ଆମେ ଏବେ ଯିବୁ, ଆମେ ଏବେ ସ୍କୁଲ ଯିବୁ, ଚାଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆପଣମାନଙ୍କୁ କୁହୁ ପୂଜା କ୍ରିଏସନ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, କୁହୁକୁ ମୁଁ ରେଡ଼ି କରାଉଛି। ଆଉ ସକାଳେ ଯାଇଥିଲା ତାଙ୍କର ସ୍କୁଲକୁ, ରିହର୍ସାଲ୍ ହେଉଥିଲା ତାଙ୍କ ଷ୍ଟେଜ୍ ଉପରେ। ତାର ଆସିକି ମୁଁ ରୋଷେଇ ସାରି ତାକୁ ଖୁଆଇ ପିଆଇ ଟିକେ ରେଷ୍ଟ ନେଲା। ତାପରେ ଏବେ ଆମେ ବାହାରୁଛୁ ଯିବୁ ବୋଲି। ତ ଆପଣମାନଙ୍କୁ ସେଠି ଯାଇକି ମୁଁ ନିହାତି ଦେଖାଉଛି।
ଚାଲ ଆମେ ଯିବା। ମୁଁ ଏଇଟା ପିନ୍ଧୁଛି।
ଏଇଟା ମାମାର ଗେଟଅପ୍। ଯେହେତୁ ସେମାନେ କହିଥିଲେ ଭିତରେ ଗୋଟେ ପ୍ୟାଣ୍ଟ ରଖିବ, ଛୋଟ ଛୁଆଟେ ହେଲେ କ'ଣ ହେଲା, ଖାଲି ଦେହ ନ କରିବା ପାଇଁ କହିଥିଲେ ଭିତରେ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସିବା ପାଇଁ। ତା ଭିତରେ ଗୋଟେ ପ୍ୟାଣ୍ଟ ଅଛି, ଏଇଟା ଉପରେ ଅଛି। ଆଉ ଏଇ ଡ୍ରେସଟା ପିନ୍ଧିଲେ ଏଇ ଇନରଟା ରହିବ। ସେଠି ଗଲେ ଫେରେ ତାର କଷ୍ଟ୍ୟୁମ୍ ପିନ୍ଧା ହେବ, ଚିତ୍ରାଳୟ ତାଙ୍କୁ ମେକଅପ୍ ଦେବ। ତ ଯାଇକି ଦେଖାଯିବ ଏଠି।
ସେଇ ଦେଖାଯିବ, ଚାଲ ଆସ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଦେଖ, ମୁଁ ଏଇଟା ପିନ୍ଧିଦେଲି। ଚାଲ ଚାଲ, ଆମେ ମୁଁ ଡ୍ରେସ୍ ପିନ୍ଧିଦେଲି, ପାଉଡର ଲଗେଇଦେଲି, ଟିକି ଲଗେଇଦେଲି। ଚାଲ ଆମେ ସ୍କୁଲ ଯିବ, ଚାଲ ଆମେ ଯିବା। ଡାନ୍ସ ଦେଖିବ, ବହୁତ ହସିବ।
କଣ ହଉଛି ନା ଏ ବ୍ଲାକଟା ଯୋଉ ଆଗରୁ ଆଣିଥିଲି।
ଠିଆ। ଏଇଟା ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ସ୍କୁଲର ଚିତ୍ରାଳୟ ଦିଆଯାଉଛି। ଏଠି ଛୁଆମାନେ ସବୁ ନେଇକି ବସିଛନ୍ତି। ଏଠି ଛୁଆମାନଙ୍କୁ ମେକଅପ୍ ଦିଆହେଉଛି। ମାମା, ଏଇଟା ତାଙ୍କ ମିସ୍ ମାନେ। ସେ ଗୋଟେ ଛୋଟ ଛୁଆ କାନ୍ଦୁଛି ନା ଡରିକି। ମାମା। ସଇଲା। ଅନା ଅନା ଅନା।
ସିଆଡ଼େ କୁଆଡ଼େ ଗଲୁଣି? ସରିଲା ତୋର? ଆ ଟିକେ ବାପା, ଏଗୁଡ଼ା କଣ? ହଁ, ଟିକେ ସେଫ୍ଟି ନବ କେ ଦୋଷ ନା, ସ୍ମାର୍ଟ ଲାଗୁନି। ଅନେଇଲ ସେଫ୍ଟି ତମ ହାତରେ।
ହଁ।
ଆଣ ଆଣ, ମାର। ଭବେଶ ଜଗନ୍ନାଥ।
ମାମା, ମାମା, ଅନା ଅନା ଅନା। ତ ସ୍କୁଟି କାଟିଦେ, ସ୍କୁଟି କାଟିଦେ। ମୁଁ ଭୁଲି। କେତେ ଖୁସି ମାମା? ବହୁତ ଖୁସି, ବହୁତ ଖୁସି। ଆସୁନୁ ଏଇଆଡ଼କୁ ଆସେ ବାହାରିକା। ସେଠି ଟିକେ ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା। ଦେଖ ଆମ ପୁରା ଲିଟିଲ୍ ଲିଟିଲ୍ ପ୍ରିନ୍ସେସ୍ କେମିତି ଲାଗୁଛି। ନାଇଁ, ଏଇଠି ସେ କୁଆଡ଼େ ଯାଇନି।
ବସୁନ, ବସ ସେଇଠି ବସିଯାଅ ସାଙ୍ଗ।
ରିଲ୍ସ ପୁରା ବନେଇବା।
ଆଉ ଗୋଟେ
ହେଇଗଲା।
ପିଲାଙ୍କୁ।
ଆଁ?
ତ ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ ମାମା କେମିତି ତାଙ୍କ ସାଙ୍ଗମାନଙ୍କ ପାଖରେ ବସିଛନ୍ତି ଆଉ ସେ ବହୁତ ଖୁସି। ଆଜି ସେ ଫାର୍ଷ୍ଟ ଟାଇମ୍ ସେ ମେକଅପ୍ ନେଇକି ଫାର୍ଷ୍ଟ ଟାଇମ୍ ସେ ନାଚିବାକୁ ଷ୍ଟେଜ୍ ଉପରେ। ନାଇଁ, ଗାଁରେ ବହୁତ ଥର ଯାଇଥିଲା, କିନ୍ତୁ ଏମିତି ସ୍କୁଲ ଲାଇଫ୍ରେ ତାର ଫାର୍ଷ୍ଟ ଟାଇମ୍।
ମାମା, ଏ ମାମା। ଅନା,
ସେ ବହୁତ ଖୁସି। ଦେଖିପାରୁଥିବେ କେମିତି ତାଙ୍କ ସାଙ୍ଗମାନଙ୍କ ସହିତ ପଛେ ପଛେ ଯାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମାମାଙ୍କ ଷ୍ଟେଜ୍ ଏଠି ଡେକୋରେସନ୍ ହେଉଛି। ଆଉ ଏପଟେ ହେଉଛି ଆମ ମାମା ଭିତରେ ମାନେ ସରି ଅଛି ଭିତରେ, ମୁଁ ବାହାରେ ଅଛି। ଆଉ ଏଇଟା ହେଉଛି ଗାର୍ଡ଼େନ୍ ମାନଙ୍କ ଚେୟାର ପଡ଼ିଛି ଆଉ ଏପଟେ ଗେଷ୍ଟମାନଙ୍କ ପାଇଁ ଚେୟାର ପଡ଼ିଛି। ଯେହେତୁ ପିଲାମାନେ ସମସ୍ତେ ଭିତରେ ଅଛି, ଗାର୍ଡ଼େନ୍ ବାହାରେ।
ଏଲକେଜି ପିଲାମାନେ ଲାଇନ୍ ହେଇକି ଆସୁଛନ୍ତି, କାରଣ ତାଙ୍କର ଫାଷ୍ଟ ପ୍ରୋଗ୍ରାମ୍ ଅଛି। ଦେଖିପାରୁଥିବେ, ବାଲ ମନ୍ଦିର ଫାଷ୍ଟ ଷ୍ଟାର୍ଟିଂ ହେଉଛି ଓଡ଼ିଶୀ ଡ୍ୟାନ୍ସରେ ଆରମ୍ଭ ହେବ।
କରତାଳି ସହ ସ୍ୱାଗତ କରନ୍ତୁ।
ତ ଦେଖିପାରୁଥିବେ ଆପଣମାନେ, ମୋ ମାମା କି ସୁନ୍ଦର ଡ୍ୟାନ୍ସ କରୁଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ଆମକୁ ସପୋର୍ଟ କଲେ ଆମେ ନିହାତି ଆଗକୁ ଯିବୁ। ଦେଖିପାରୁଥିବେ, ଜଗନ୍ନାଥ ସାର୍ ବି ଆସୁଛନ୍ତି, ଜଗନ୍ନାଥ ପ୍ରଧାନ ସାର୍।
ମତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ଦେଖିପାରୁଥିବେ, ମାମା କେମିତି ଅଣ୍ଟା ହଲେଇ ହଲେଇ ଡ୍ୟାନ୍ସ କରୁଛି। ବହୁତ ବଢ଼ିଆ ଡ୍ୟାନ୍ସ କରୁଛି ସେ।
ଗୀତା ଭାଗବତ ପୁରାଣ ପୋଥିରେ ଶୁଣିଛି ମୁଁ କେତେ। ଗୀତା ଭାଗବତ ପୁରାଣ ପୋଥିରେ ଶୁଣିଛି ମୁଁ କେତେ କଥା ତୁମ ବିଷୟରେ। ବୁଦ୍ଧି ଜ୍ଞାନ ନାହିଁ, ମତେ ଜଣା ନାହିଁ। ବୁଦ୍ଧି ଜ୍ଞାନ ନାହିଁ, ମତେ ଜଣା ନାହିଁ। କେମିତି କରିବି ମୁଁ ପୂଜା ତୁମର, ଓ ପୂଜା ତୁମର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ଲୀଳା ଖେଳା ତୁମ କହିଲେ ନ ସରେ, ବୁଝିପାରିବେନି କେହି ମିଛ ଦୁନିଆରେ। ଲୀଳା ଖେଳା ତୁମ କହିଲେ ନ ସରେ, ବୁଝିପାରିବେନି କେହି ମିଛ ଦୁନିଆରେ। ସବୁ ଏଠି ମିଛ, ତୁମେ ଏକା ସତ। ସବୁ ଏଠି ମିଛ, ତୁମେ ଏକା ସତ। ତୁମ ଚରଣରେ ପ୍ରଭୁ କୋଟି ଜୁହାର, କୋଟି ଜୁହାର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ଦେଖିପାରୁଥିବେ ସାଙ୍ଗମାନେ କି ମାମାର ଡ୍ୟାନ୍ସ ପ୍ରୋଗ୍ରାମ ସରିଲା। ଏବେ ମାମା ଭିତରକୁ ଯାଉଛି, କାରଣ ଶୀତ ଦିନ ତାକୁ ଥଣ୍ଡା ଲାଗେ, ସେଥିପାଇଁ ତାକୁ ଜ୍ୟାକେଟ୍ ପିନ୍ଧିବାକୁ ଆସିଛି।
ଚାଲ ଚାଲ, ସେ ଡ୍ରେସ୍ କୋଉଠି ସେ? ଏ ଠିଆ ହୁଅ ପିଲା ସବୁ, ଏଠି ଠିଆ ହୁଅ ପିଲା। ଏ ଏଇଠି ଠିଆ ହୁଅ, ଏଇଠି ମୁଁ ଆଣୁଛି ଡ୍ରେସ୍।
ହଁ। ତ ଗୀତ ପ୍ରୋଗ୍ରାମ ସରିଲା, ମୋ ମାମାର ଡ୍ୟାନ୍ସ ସରିଲା। ଦେଖିପାରୁଥିବେ, ମାମା ବି ଷ୍ଟେଜ୍ ଉପରୁ ପଳେଇ ଆସିଛି। ମାମା, ଆଜି ବଢ଼ିଆ ଡ୍ୟାନ୍ସ କରୁଛୁ ତୁ, ବଢ଼ିଆ। ଦେଖିପାରୁଥିବେ, ବହୁତ ଗୁଡ଼ିଏ ପିଲାମାନେ ଅଛନ୍ତି। ବହୁତ ରାତି ବି ହେଲାଣି, କେତେ 7:30 ବାଜିଗଲାଣି। ଆଉ ପିଲାମାନଙ୍କର ଏବେ ଡ୍ୟାନ୍ସ
3ଟାରୁ ଆସିଲାଣି, ଆସି ରାତି 7:30 ବାଜିଲେ। ମୋ ମାମା ବହୁତ ଟାୟାର୍ଡ଼ ହେଇଯାଇଥିବ, ଥକି ଯାଇଥିବ।
ମୋ ମାମା ଆଜି ବହୁତ ବଢ଼ିଆ ଡ୍ୟାନ୍ସ କରୁଛି, ମୁଁ ବହୁତ ଖୁସି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପିଲାମାନେ ଆହୁରି ବି ଡ୍ୟାନ୍ସ କରୁଛନ୍ତି। ଆହୁରି ପିଲା ବି ଅଛନ୍ତି, ଡ୍ୟାନ୍ସ କରିବେ। ଯେହେତୁ ଆସି 8ଟା ବାଜିଗଲାଣି, ମାମାର ଡ୍ୟାନ୍ସ ପ୍ରୋଗ୍ରାମ ବି ସରିଲାଣି। ମୁଁ ଏବେ ଘରକୁ ପଳେଇବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ରାତି 12ଟା 12:30 ହେଇଯିବ, କାରଣ ବହୁତ ଡ୍ରାମା ବି ଅଛି, ଡ୍ରାମା କରିବେ ପିଲାମାନେ। ତ ଆଜି ପାଇଁ ଏତିକି। ସଚିନ ଠିଆ ହେଇଛନ୍ତି। ବହୁତ ଗୁଡ଼ିଏ ଲୋକ ଆସିଛନ୍ତି ଦେଖିବା।
ହେଲା, ହେଲା, ହେଲା।